ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖବର ଉପରେ। ବନ୍ଦ ହେଉନାହିଁ ଚୋରା ମୋରମ ଚାଲାଣ। ଅନ୍ଧାର ରାତିରେ ଲୁଟେରାଙ୍କ ଗାଡ଼ିର ଗର୍ଜନରେ ବ୍ୟତିବ୍ୟସ୍ତ ହେଉଛି ସାଧାରଣ ଜନଜୀବନ। ଆଜି ପର୍ଯ୍ୟନ୍ତ ଯେଉଁ ଲୁଟେରାଙ୍କୁ ପ୍ରଶାସନ ଧରିବାକୁ ଚେଷ୍ଟା କରି ଧରି ପାରୁନଥିଲା, ସେହି ଲୁଟେରାକୁ ଧରିବାରେ ସକ୍ଷମ ହୋଇଛନ୍ତି ଗ୍ରାମର କିଛି ଯୁବକ।
ମୁଁ ରାଜେଶ କୁମାର ନାୟକ, ଏଇ ଗାଁର ବାସିନ୍ଦା।
କ'ଣ ହେଇଛି ସମସ୍ୟା?
ସମସ୍ୟା ଏହା ହେଉଛି, ଆମ ଗାଁରୁ ବାରମ୍ବାର ମୋରମ ଚୋରା ଭାବରେ ଚୋରି ନିଆଯାଉଛି। ରାତି ଅଧିଆ ଜେସିବି, ଟ୍ରାକ୍ଟର, ହିଟାଚି ଲାଗିକି ନେଉଛନ୍ତି। ଆମେ ପ୍ରତିବାଦ କରୁଛୁ ସେଥିପାଇଁ।
ସାର୍, ଆଜିର ସମସ୍ୟା କ'ଣ ସାର୍?
ଆଜିର ସମସ୍ୟା ହେଉଛି, ଗତ ରାତିରୁ ଆମେ 11ଟା ରାତିରୁ କଣ୍ଟିନ୍ୟୁଅସଲି ବହୁତ ମାତ୍ରାରେ ଏଇଠୁ ମୋରମ ଚୋରି ହେଇଛି। ଆପଣମାନେ ପଛପଟେ ଦେଖିପାରିବେ ଚିତ୍ର, ସେଇଠୁ ଚୋରି ହେଇଛି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ।
ପ୍ରତିବାଦ ସ୍ୱରୂପ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ପ୍ରଶାସନ ପ୍ରପର ତାଙ୍କର ପଦକ୍ଷେପ ନିଅନ୍ତୁ। ଆମେ ବହୁତ ଖୁସି ହେବୁ। ଗାଁବାସୀ ବାରମ୍ବାର ଏଇସବୁ ପ୍ରୋବ୍ଲେମରେ ଆମେ ଫସିବାକୁ ଆଉ ଚାହୁଁନୁ।
ପ୍ରଶାସନିକ କାର୍ଯ୍ୟରେ ସହଯୋଗ କରିଥିବା ଯୁବକଙ୍କୁ ଏଟିଓ ବାରିଆଲ ମୁର୍ମୁ ଜଣାଇଲେ ପ୍ରଶଂସା ସହିତ ସାଧୁବାଦ।
ସାର୍, ବେଆଇନ ମୋରମ ଚାଲାଣକୁ ନେଇ ଗ୍ରାମବାସୀ କିଛି ଗାଡ଼ି ଜେସିବି ସହିତ ଟ୍ରାକ୍ଟର ଅଟକାଇଛନ୍ତି। ଆପଣଙ୍କୁ ବି ରିକ୍ୱେଷ୍ଟ କରିକିରି ଏଠିକୁ ଏନକ୍ୱାରି ପାଇଁ ଡାକିଛନ୍ତି। ଏ ଉପରେ କ'ଣ କହିବେ ସାର୍?
ଧନ୍ୟବାଦ, ଆପଣ ମୋତେ ଏ ସୂଚନା ଦେଇଥିବାରୁ ଆପଣଙ୍କ ସାମ୍ବାଦିକ ବନ୍ଧୁ ଏବଂ ଗାଁ ଭାଇ ବନ୍ଧୁମାନଙ୍କୁ। ଆପଣ ଯାହା ବି କହୁଛନ୍ତି ବେଆଇନ ହେଇଥିବ, ନିଶ୍ଚିତ ଭାବରେ ଆମେ ତର୍ଜମା କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।
ସାର୍, ଏମିତି ତ ସାର୍ ବ୍ଲକର ବିଭିନ୍ନ ଜାଗାରେ ବେଆଇନ ମୋରମ ଚାଲାଣ ହେଉଛି। ଆପଣ ଏ ଉପରେ କ'ଣ ପଦକ୍ଷେପ ନେଉଛନ୍ତି?
ଆମକୁ ସୂଚନା ଆପଣଙ୍କ ତରଫରୁ ହଉ ବା ଗ୍ରାମବାସୀଙ୍କ ତରଫରୁ ହଉ ବା ଆମ ଆଡ଼ୁ ବି ସୂଚନା ଯଦି ଆମେ ମିଳିଗଲା, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ନିଶ୍ଚିତ ବେଆଇନ ଚାଲାଣଟାକୁ ରୋକିବା ଏବଂ ଏଥିରେ ସହଯୋଗ ଆପଣଙ୍କର ଯଥେଷ୍ଟ ବେଶୀ ରହିବ ମୁଁ ଆଶା କରିବି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଗୋଛାବାଡି ଗ୍ରାମରେ ଅନେକ ଦିନ ହେଲା ଚାଲିଥିବା ସ୍ଥାନୀୟ ଲୁଟେରାମାନଙ୍କ ବେଧଡ଼କ ଚୋରା ମୋରମ ଚାଲାଣ। ପ୍ରଶାସନ ଆଖିରେ ଧୂଳି ପକାଇ ଏହି ଲୁଟେରାମାନେ ରାତ୍ରିର ଅନ୍ଧକାରକୁ ନିଜ ସାଥୀ ରୂପେ ବାଛିନେଇ ଚୋରା ମୋରମ, ବାଲି, ପଥର ଇତ୍ୟାଦି ଲୁଟି ନେଇ ବେଶ ମାଲାମାଲ ମଧ୍ୟ ହେଉଥିଲେ। ସେଥିମଧ୍ୟରୁ ଏକ ଲୁଟେରା ଗ୍ରାମର କିଛି ଯୁବକଙ୍କ ସହଯୋଗ ଯୋଗୁଁ ଆଜି ଧରାପଡ଼ିଛି। ଗୋଛାବାଡି ଗ୍ରାମର ଏକ ମୋରମ ଥିବା ଜାଗାରୁ ବହୁଦିନ ହେଲା ଏହି ମାଫିଆମାନେ ପ୍ରଶାସନ ଆଖିରେ ଧୂଳି ଦେଇ ମୋରମ ଚୋରି କରିଆସୁଥିଲେ। କିନ୍ତୁ ରାତିରେ ଗାଡ଼ି ଶବ୍ଦରେ ବ୍ୟତିବ୍ୟସ୍ତ ହୋଇ କିଛି ଯୁବକଙ୍କ ନିଦ ଭାଙ୍ଗିଯିବାରୁ ସେମାନେ ଜାଣିବାକୁ ପାଇଥିଲେ ମୋରମ ଚୋରି ଯୋଗୁଁ ଏପରି ଅସୁବିଧା ହେଉଛି। ସଙ୍ଗେ ସଙ୍ଗେ ଏକତ୍ରିତ ହୋଇ ଯୁବକମାନେ ସେଠାକୁ ଯିବା ପରେ ଲୁଟେରାମାନେ ଗୋଟିଏ ଜେସିବି ଓ ଗୋଟିଏ ଟ୍ରାକ୍ଟର ଛାଡ଼ି ଚାଲିଯାଇଥିଲେ ଏବଂ ଅନ୍ୟ ଗାଡ଼ିସବୁ ନେଇ ସେଠାରୁ ପଳାଇ ଯାଇଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ଆର୍ଆଇ ଏବଂ ଏଟିଓ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନିକ କାର୍ଯ୍ୟରେ ସହାୟକ ଯୁବକମାନଙ୍କୁ ସାଧୁବାଦ ଜଣାଇବା ସହିତ ଉକ୍ତ ମେସିନ୍ ସବୁକୁ ସିଜ୍ କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ବଂଶୀଧର ପଟ୍ଟନାୟକଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.